ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି। କଟକ ଜିଲ୍ଲା ତିଗିରିଆ ବ୍ଲକର ଚାରୋଟି ପଞ୍ଚାୟତର ପ୍ରାୟ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବିଶେଷ କରି ପୁରୁଣା ତିଗିରିଆ ଚଷାଆରା ଗାଁର ଅବସ୍ଥା ସଙ୍ଗୀନ। ଲୋକଙ୍କ ସହ ପଶୁଧନ ମଧ୍ୟ ଏବେ ସଙ୍କଟରେ ପଡ଼ିଛି। ତେବେ ଏପର୍ଯ୍ୟନ୍ତ ପ୍ରଶାସନ ସେଠାରେ ନ ପହଞ୍ଚିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୁବ୍ଶୀଘ୍ର ଲୋକଙ୍କୁ ସମସ୍ତ ଆବଶ୍ୟକୀୟ ସାଧନ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ବନ୍ୟା ପାଣି 4 ଦିନ ହେଲା ଘେରାଉ କରି ରହିଛି। ଲୋକମାନେ ଯିବା ଆସିବା କରି ବହୁତ ହନ୍ତସନ୍ତ ହେଉଛନ୍ତି। ଗାଈ ଗୋରୁ ଚଳନ ବହୁତ ପ୍ରୋବ୍ଲେମ୍ ଏବଂ ଧାନ କିଆରି ସବୁ ବୁଡ଼ିଗଲାଣି। ଯେଉଁଟା ଧାନ ଥୋଡ଼ ହେଇକି ବାହାରି ଆସୁଥିଲା, ତା ଭିତରେ ପାଣି ପଶିଗଲା। କୃଷିମାନେ ବହୁତ ହଇରାଣ ହରକତ ହେଲେଣି। ଖାଇବା ପିଇବା ବହୁତ ପ୍ରୋବ୍ଲେମ୍।
ଆଜ୍ଞା, ଆମର ହୁଳୁହୁଳା ପାଣି, ଯେଉଁଟାକି ମହାନଦୀର ପାଣି, ଆମର ଚଷାରା ମୌଜାରେ ପ୍ରବଳ ମାତ୍ରାରେ ଆଜିକି ବୋଧ ରବିବାର ଦିନଠୁ ପାଣି ତ ଘେରି ହେଇଯାଇଛି, କିନ୍ତୁ ରାସ୍ତା ଆମର ସୋମବାର ଦିନ ସକାଳ 8ଟା ଭିତରେ ବନ୍ଦ ହେଇଯାଇଛି। ତା ଭିତରେ କୌଣସି ପ୍ରଶାସନ ବି କିଛି ପହଞ୍ଚି ନାହାନ୍ତି।
ପ୍ରଶାସନ ନେସେସରି ଡିରେକ୍ସନ୍ ଦିଆହେଇଛି ବିଡ଼ିଓଙ୍କୁ ଯେ ଡିପ୍ଲୟ ବୋଟ୍ କରିବ ଆଣ୍ଡ ସତର୍କ ରହିବାକୁ କୁହାହେଇଛି।
କୌଣସି ପ୍ରକାରର ସହାୟତା ବର୍ତ୍ତମାନ?
ନାଇଁ, ସେଇଟା ଆମେ ଆସେସମେଣ୍ଟ ଷ୍ଟଡି କରିବୁ। ବର୍ତ୍ତମାନ ଯଦି କ'ଣ ସହାୟତା ଦିଆହେଇନା, ତାହେଲେ ଆମେ ଏନସିଓର କରିବୁ।